ଆଫଗାନିସ୍ତାନ ବିମାନ ବନ୍ଦର ନିକଟରେ ସିରିଜ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 72କୁ ବୃଦ୍ଧି, 150ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ 12 ଆମେରିକୀୟ ସୈନ୍ୟ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍, ଚେତାବନୀ ଶୁଣାଇଲେ ବାଇଡେନ୍। ଆଫଗାନିସ୍ତାନରୁ ଭାରତୀୟଙ୍କୁ 28 ତାରିଖ ସୁଦ୍ଧା ଉଦ୍ଧାର କରିବା ଉପରେ ରହିବ ଫୋକସ୍। ସର୍ବଦଳୀୟ ବୈଠକରେ ସ୍ଥିତି ଅବଗତ କଲେ ବୈଦେଶିକ ମନ୍ତ୍ରୀ। ସେପଟେ 31 ତାରିଖ ପରେ ବି ଆମେରିକାର ଅପସାରଣ ପ୍ରକ୍ରିୟା ଜାରି ରହିବ। ଆଜି ରାଜ୍ୟ କ୍ୟାବିନେଟ୍, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ସହ 9ରୁ ଅଧିକ ପ୍ରସ୍ତାବରେ ବାଜିପାରେ ମୋହର। ଚଳିତ ବର୍ଷ ମଧ୍ୟ 70% ସିଲାବସରେ ଯୁକ୍ତ 2 ପାଠ୍ୟକ୍ରମ, ପ୍ରତି 3 ମାସରେ 30 ମାର୍କ ଲେଖାଏଁ ପରୀକ୍ଷା, 20 ମାର୍କ ଥିଓରି, 10 ମାର୍କ ପ୍ରାକ୍ଟିକାଲ। ଆସନ୍ନ ମରୁଡ଼ିରେ ଆତଙ୍କିତ ଚାଷୀକୂଳ। ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରୁ ଆସିଲା ଶୁଖିଲା ଧାନ ବିଲର ସାଂଘାତିକ ଚିତ୍ର। ଉଜୁଡ଼ିବାକୁ ବସିଲାଣି ଶହ ଶହ ଏକର ଚାଷ ଜମି। ନିଅଣ୍ଟିଆ ବର୍ଷା ବେଳେ କାମରେ ଆସୁନି ଜଳସେଚନ ପ୍ରକଳ୍ପ।